ନିର୍ବାଚନରେ ଏଆଇ କଣ୍ଟେଣ୍ଟ ନେଇ ଆସିଲା ଆଡଭାଇଜରୀ। ସମସ୍ତ ଜାତୀୟ ଓ ରାଜ୍ୟ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ପାଇଁ ମାର୍ଗଦର୍ଶିକା ଜାରି କଲେ ନିର୍ବାଚନ କମିଶନ। ଏଆଇ ଉତ୍ପନ୍ନ ବିଷୟବସ୍ତୁ ଏବଂ ଭୁଲ ସୂଚନା ମୁକାବିଲା ପାଇଁ ନିର୍ବାଚନ କମିଶନଙ୍କ ପଦକ୍ଷେପ। ଜୋରଦାର ହେଉଛି ନୂଆପଡ଼ା ଲଢ଼େଇ। ଉପନିର୍ବାଚନ ଲଢ଼େଇ ପାଇଁ ମଇଦାନରେ 14 ପ୍ରାର୍ଥୀ। ନାମାଙ୍କନ ଭରିଥିବା 19 ପ୍ରାର୍ଥୀଙ୍କ ମଧ୍ୟରୁ 5 ଜଣଙ୍କର ପ୍ରାର୍ଥୀପତ୍ର ନାକଚ। ରଣାଙ୍ଗନରେ ମୁହାଁମୁହିଁ ହେବେ ବିଜେପିର ଜୟ ଢୋଲକିଆ, ବିଜେଡିର ସ୍ନେହାଙ୍ଗିନୀ ଛୁରିଆ ଓ କଂଗ୍ରେସର ଘାସିରାମ ମାଝୀ। ଆସୁଛି ବାତ୍ୟା ମୋନ୍ଥା। ଆଜି ଅବପାତ ଏବଂ ଆସନ୍ତାକାଲି ଗଭୀର ଅବପାତରେ ହେବ ପରିଣତ। ସମୁଦ୍ର ଆହୁରି ବଳ ଗୋଟାଇ ଆସନ୍ତା 27 ତାରିଖ ସକାଳେ ହେବ ବାତ୍ୟାର ରୂପ। ତୁରନ୍ତ ସମୁଦ୍ର ଭିତରୁ ସ୍ଥଳଭାଗକୁ ଚାଲି ଆସିବାକୁ ମତ୍ସ୍ୟଜୀବୀଙ୍କୁ ତଟରକ୍ଷୀ ବାହିନୀର ପରାମର୍ଶ। କେଉଁଠି ଲ୍ୟାଣ୍ଡଫଲ୍ କରିବ ସମ୍ଭାବ୍ୟ ବାତ୍ୟା ମୋନ୍ଥା? ଆନ୍ଧ୍ର ନା ଓଡ଼ିଶା, ଏଯାଏଁ ହୋଇନି ସ୍ପଷ୍ଟ। ଓଡ଼ିଶାରେ 27ରୁ 29 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଚେତାବନୀ। ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି। ଜିଲ୍ଲାପାଳମାନଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ଗଞ୍ଜାମ ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ରେ ହାତୀ ଆତଙ୍କ। ଘର ବାରଣ୍ଡାରେ ଶୋଇଥିବା ବେଳେ ଯୁବକଙ୍କୁ ଟାଣି ନେଇ ଦଳିଦେଲା ଦନ୍ତା। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାସ୍ଥଳରେ ତଦନ୍ତ କରୁଛି ବନ ବିଭାଗ। ଭୟଙ୍କର ପ୍ରଦୂଷଣ କବ୍ଜାରେ ରାଜଧାନୀ ଦିଲ୍ଲୀ। ଆନନ୍ଦ ବିହାର ଅଞ୍ଚଳରେ 400 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଜନପଥ ଅଞ୍ଚଳରେ ଅତି ସାଂଘାତିକ ସ୍ତରକୁ ଖସିଲା ବାୟୁର ମାନ। ପାଣି ସ୍ପ୍ରେ କରି ପ୍ରଦୂଷଣ କମାଇବାକୁ ପ୍ରଶାସନର ପ୍ରୟାସ। ସୀମାରେ ଶତ୍ରୁଙ୍କ ପାଇଁ କାଳ ହେବେ ଭୈରବ କମାଣ୍ଡୋ। ଶତ୍ରୁର ମୁକାବିଲା ପାଇଁ ସେନାରେ ନୂତନ ଭାବରେ ଗଠନ ହୋଇଛି ଭୈରବ କମାଣ୍ଡୋ ବାଟାଲିୟନ। ଗତକାଲି କମାଣ୍ଡୋଙ୍କୁ ଭେଟିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚୀନ ପାକିସ୍ତାନ ସୀମାରେ ହେବେ ମୁତୟନ। ଏବଂ ଆଜି ଭାରତ ଅଷ୍ଟ୍ରେଲିଆ ତୃତୀୟ ତଥା ଶେଷ ଦିନିକିଆ। ସିଡନୀରେ ସକାଳ 9ଟାରୁ ମ୍ୟାଚ୍। ତିନିଟିକିଆ ସିରିଜକୁ 2-0ରେ ଜିତି ସାରିଛି ଅଷ୍ଟ୍ରେଲିଆ। ଲଗାତାର ଦୁଇଟି ମ୍ୟାଚ୍ରେ ଖାତା ଖୋଲିପାରି ନଥିବା ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କର ନଜର।